ମୁଁ ଆଦିତ୍ୟ, ଆଦିତ୍ୟ ଟ୍ରାଭେଲର। ମୁଁ ଆଜି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି। ସେ ଜାଗାର ନାଁ ହେଉଛି ନୟାଗଡ଼ ଶରଣକୁଳ ଲଢ଼ୁକେଶ୍ୱର ମହାଦେବ। ଆଜି ଦେଖିପାରୁଥିବେ, ପବିତ୍ର ଜାଗର ରାତି ପାଇଁ କେତେ ହଜାର ହଜାର ଲୋକ ମାନସିକ କରିଛନ୍ତି। ଜାଗର ରାତିରେ ହଜାର ହଜାର ଆମର ଝିଅ ମା ମାନେ ଆଉ ଭଉଣୀମାନେ କେତେ ଭିଡ଼ କରିଛନ୍ତି, କେତେ ମନସ୍କାମନା ଆପଣ କରିଛନ୍ତି। ଦେଖନ୍ତୁ, ନୟାଗଡ଼ ଶରଣକୁଳ ଦେଖିବେ, ଏଇଟା କେତେ ସୁନ୍ଦର ଭ୍ୟୁଜ୍। ଲୋକମାନଙ୍କର ମନସ୍କାମନା ଆଜି ପବିତ୍ର ଜାଗର ରାତି ପାଇଁ କରିଛନ୍ତି ହଜାର ହଜାର ଲୋକ। ଦେଖିପାରୁଥିବେ, ନୟାଗଡ଼ ଶରଣକୁଳ ଲଡ଼ୁ ବାବା ଲଡ଼ୁକେଶ୍ୱର ମହାଦେବ ଆମେ ଆସିଛୁ ପବିତ୍ର ଜାଗର ରାତି ପାଇଁ। ଆପଣ ଦେଖିପାରୁଥିବେ, ଶରଣକୁଳରେ ଲୋକମାନେ କେତେ, ମା ଭଉଣୀମାନେ କେତେ ମନସ୍କାମନା କରୁଛନ୍ତି। ଯାହା ହଉ, ମୋର କେତେ ଭାଗ୍ୟ, ଏଇ ଭାଇ ମୋତେ ନେଇକି ଆସିଛନ୍ତି ସାଙ୍ଗ। ଆଉ ଏ ନୟାଗଡ଼ ଶରଣକୁଳରେ ସାଙ୍ଗ ପୁରୀରେ ମୋତେ ନେଇକି ଆସିଛନ୍ତି। ଯାଉ, ଏଇଟା ତାଙ୍କ ଘର ଛାତ, ମୋତେ ବୁଲେଇଲେ, ପରମିସନ୍ ଦେଲେ। ଆଉ ମୋ ପାଇଁ ଖାଲି, ଆଉ ନହେଲେ କାହାକୁ ଛାତ ଉପରୁ ଚଢ଼ି ପାରୁନଥିଲେ। ଯାହା ହଉ, ମୋତେ ଉପରକୁ ନେଇକି ଆସିଲେ। ଭିଡ଼ିଓଟା ମୁଁ କରୁଛି ଆପଣମାନଙ୍କ ପାଇଁ। ବହୁତ କଷ୍ଟ, ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ। ମୁଁ ତ ଏତେ ବାଟରୁ ଆସିଛି, ଯାଜପୁରରୁ ଆସିଛି। ଯେହେତୁ ବ୍ଲଗିଂ କରୁଛି, ମୋର ଛୁଟିରେ ଏ ବର୍ଷ କହିଥିଲେ ମୋ ସାଙ୍ଗମାନେ, କହିଲେ ଯା ଆସ, ମୋ ଏଠି ଗୋଟେ ଭିଡ଼ିଓ କର। ସେଥିପାଇଁ ମୁଁ ଆସିଥିଲି। ଏ ଭିଡ଼ିଓଟା ମୁଁ କରୁଛି। ଆପଣମାନେ ଦେଖିଲେ ଚ୍ୟାନେଲଟା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ ବି ଆସିପାରିବେ। 3 ଦିନ ପ୍ରଥମ ଯାତ୍ରା ହେବ। ଆଉ ସେ ଜାଗାର ନାଁ ହେଉଛି ନୟାଗଡ଼ ଶରଣକୁଳ ଲଡ଼ୁ ବାବା। ବାସ୍, ବଢ଼ିଆ ଭ୍ୟୁଜ୍, କେତେ ସୁନ୍ଦର ଲାଗିଲା। ଯାହା ହଉ, 3 ବର୍ଷ ତଳେ ଆସିଥିଲି, ଏ ବର୍ଷ ଆସିଲି, ବଢ଼ିଆ ଲାଗୁଛି। ଯାହା ହଉ, ପରମିସନ୍ ଦେଲେ, ଯାହା ହଉ ତାଙ୍କ ଉପରକୁ ଆସିଲି, ଭିଡ଼ିଓ ରେକର୍ଡ଼ିଂ କଲି। ବହୁତ thank you. ମୁଁ ବହୁତ ଦୂରରୁ ଆସିଛି ଆଉ ଏ ଭ୍ୟୁଜ୍ ନେବା ପାଇଁ, ଖାସ୍ କରି ଏ ସୁନ୍ଦର ଏ ବାବାଙ୍କର। ଯାହା ହଉ, ମୋ ଭାଗ୍ୟ ପଡ଼ିଥିଲା। 3 ବର୍ଷ ତଳେ ଆସିଥିଲି, କେବେ ଏତେ ମାହୋଲ ଦେଖିପାରିନଥିଲି। ଏ ବର୍ଷ ଆସିଲି, ଯାହା ହଉ, thank you. ବର୍ଷ ମୁଁ ଆସିଛି, ବହୁତ ହଜାର ହଜାର ଲୋକ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ବହୁତ ଦୂରରୁ ଆସିଛୁ, ଆଜି ବି ରହିବୁ। ଖାସ୍ କରି ଏଇ କରିବା ପାଇଁ, ଆପଣଙ୍କୁ ଦେଖିବା ବୋଲି କଭର କରିଥିଲେ। ଲଡ଼ୁ ବାବା ଦେଖିବା ପାଇଁ ଆମେ ଆସିଥିଲୁ। ହଜାର ହଜାର ଲୋକ, ଗୋଟେ ନୂଆ ପ୍ଲେସ୍, ଓଡ଼ିଶାର ଗୋଟେ ନୂଆ ପ୍ଲେସ୍, ନୂଆ ଜାଗା। ଦେଖିପାରୁଥିବେ ଲୋକ, ଚାରିପଟେ ଲୋକ। ଆଉ ଚାରିପଟେ ଦେଖି ମେନସନ୍ ହେଇଛି, ବହୁତ ଲୋକ ରାତି ସାରା ଅନିଦ୍ରା ରଖିଛନ୍ତି ବି ଯାଉଛନ୍ତି।
ଲାଇନ୍ ତ ପଳେଇଛି।
ବହୁତ ଭଲ ଅଛି ନା? ଲୋକମାନେ ଅନିଦ୍ରା ହେଇକି ରହିଯିବେ ଆଉ ରାତି ସାରା ବଡ଼ ଦୀପ ଉଠିଲା ପର୍ଯ୍ୟନ୍ତ ଦେଖିବେ ଆଉ ଦୀପ ବି ଜାଳିବେ ହେଲା। ହଜାର ହଜାର ଲୋକ ଦେଖିପାରୁଥିବେ, ସମସ୍ତେ ରଖିଛନ୍ତି। ଲାଇନ୍ ପଳେଇଲା। ଇସ୍, ଏଇଟା ଭଲ ଲାଗୁଛି ନା? କେତେ ସୁନ୍ଦର ପ୍ଲେସ୍, ବଢ଼ିଆ, କେତେ ସୁନ୍ଦର ଭ୍ୟୁଜ୍। ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ, ଯାହା ହଉ। ଏ ଜାଗା ବହୁତ ପବିତ୍ର ଜାଗା। ହଜାର ହଜାର ଲୋକ, ଝିଅ ସମସ୍ତେ ମନସ୍କାମନା ପୂଜା କରୁଛନ୍ତି। ଆଉ ହଜାର ହଜାର ବର୍ଷର ମନ୍ଦିର, ଯେହେତୁ ରାଜା କୃଷ୍ଣଚନ୍ଦ୍ର ମାନସିଂ କରିଛନ୍ତି ମନ୍ଦିର। ନୟାଗଡ଼ ଶରଣକୁଳ, ଆପଣ ବି ଆସିପାରିବେ। ନୟାଗଡ଼ରୁ ପୁରା ସିଧା ଭଞ୍ଜନଗର ରୋଡ଼ରେ ମୁଁ ତ ଆସିଥିଲି, କିନ୍ତୁ ଆପଣଙ୍କୁ ଦେଖେଇଲି। ଯାଉଛୁ ଏବେ, ପୁଣି ବୁଲିକି ଆସିବୁ। ରାତିରେ ବଡ଼ ଦୀପ ଯେତେବେଳେ ଉଠିବ ଦେଖିବୁ। ମେଳାରେ ମେଳା ଦୋକାନ ବଜାର ସବୁ ପଡ଼ିଛି। ଦେଖାଯାଉ, ଲୋକ ଚାଲି ହେଉନି, ଭିଡ଼ିଓ ବି କରିହେଉନି, ମାଇକ୍ ବାଜୁଛି, ଲୋକ ହଜାର ହଜାର ଭିଡ଼। ସେତିକି ପାରୁଛି ମୁଁ ସେତିକି ଆପଣଙ୍କୁ ଦେଖାଉଛି। ନମସ୍କାର। ଦେଖନ୍ତୁ।
ଲଡ଼ୁ ବାବାଙ୍କର ପବିତ୍ର ଜାଗର ରାତି ପାଇଁ ସବୁ ଦୀପ ପୂଜା କରୁଛନ୍ତି। ହଜାର ହଜାର ଲୋକ, ବାହାର ଲୋକ ରାସ୍ତା ଉପରେ ବି ବସିଛନ୍ତି, ପୋଖରୀ ମଝିରେ, ବାହାରେ ହଜାର ହଜାର ଲୋକ। କେତେ ଲୋକ! ହଜାର ବର୍ଷର ମନ୍ଦିର, ଏ ପରମ୍ପରା। ମନ୍ଦିର ସାମ୍ନାରେ
ମୁଁ ଯାଇକି ଏକୁଟିଆ ଯିବି, କାହାକୁ ଡାକିଲେ ଆମେ ଭାବରେ
ହଜାର ବର୍ଷର ଜାଗର ଜାଳି, ରାତିରେ ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ବସିଛନ୍ତି।
କରାଯାଏ, ରୁଟି କରାଯାଏ, ସେଇ ଆମର ଗର୍ଜନା ପାଖରେ।
ଦେଖିପାରୁଥିବେ, ମନ୍ଦିର ସାମ୍ନାଠୁ ଆରମ୍ଭ କରିକି ରାସ୍ତାରେ ଲୋକମାନେ ବସୁଛନ୍ତି, ସବୁ ହଜାର ହଜାର ମାନେ ବସୁଛନ୍ତି କେତେ। ଆମେ ଦେଖାଉଛୁ ଆପଣଙ୍କୁ ପୁରା ସବୁ ଭିଡ଼ିଓ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖାଉଛୁ। ଏପଟ ସିଂହଦ୍ୱାର ବି ଯାଉଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଯାହା ହଉ, ଆପଣମାନଙ୍କର ଭାଗ୍ୟ ମନସ୍କାମନା ପୂର୍ଣ୍ଣ କରୁଛି। ଏମିତି ହେଇକି ପୁରା ସବୁ ରାତି ସାରା ପୁରା ବଡ଼ ଦୀପ ବନେଇ ଉଠିବେ ନା। ଏଇଠି କାଲି ହଜାର ହଜାର ଲୋକ ଥିଲେ, ଆଜି କେହି ନାହାନ୍ତି। ଦୀପ ଜାଳୁଥିଲେ କେତେ ମା ଭଉଣୀମାନେ, କେତେ ଠିଆ ହେବାକୁ ଜାଗା ନଥିଲା। ଆଜି ଦେଖ ପୁରା ଖାଲି। ବଡ଼ ଦୀପ ଉଠିଲା ପରେ କିଏ ସବୁ ଆସିଥିଲେ, ଯିଏ ଯେଉଁ ଦୂର ଦୂରାନ୍ତରୁ ସବୁ ଚାଲିଗଲେ। ଅନ୍ୟ ଜାଗାରେ ମେଳା ଯାତ୍ରା ସବୁ ପଡ଼ିଛି, ଏଟା ବି ପଡ଼ିଛି। ଏଇଠି ଭିତରେ ପଡ଼ିଆ ଭିତରେ ସବୁ ଦୋକାନ ବଜାର ମେଳା ଯାତ୍ରା ପଡ଼ିଛି। ରାତିରେ ବି ଆସିବେ, ଦେଖିବେ, କିଛି ଅସୁବିଧା ନାହିଁ। ମନ୍ଦିର ଏଇଟା ମେନ୍ ମନ୍ଦିର, ବଡ଼ ମନ୍ଦିର। ଏଇଠି କାଲି ଦୀପ ଉଠିଥିଲା 12:40ରେ, 12ଟା 12:30 ଭିତରେ। ରାତିରେ ଭ୍ୟୁଜ୍ ନେଲି, ଆଜି ଆସିଲି। କାଲି ତ ପୁରା ଜାମ୍ ଥିଲା, ଆଜି ପୁରା ଫାଙ୍କା। ଆଉ ଭିତରେ ଭିଡ଼ିଓ କଲି। କାଲି ତ ଖରି ହେଲାନି, କାହିଁକିନା ଲୋକ ବହୁତ ଥିଲା। ନୟାଗଡ଼ ଶରଣକୁଳ ଲଡ଼ୁ ବାବା ଲଡ଼ୁକେଶ୍ୱର, କେତେ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି, ଚକାଚକ। ରାଜା କୃଷ୍ଣଚନ୍ଦ୍ର ମାନସିଂହ ନୟାଗଡ଼ ରାଜା କରୁଛନ୍ତି। ପ୍ରାୟ 1000 ବର୍ଷର ମନ୍ଦିର। ଦେଖିପାରୁଥିବେ ମୋ ପଛପଟେ ବହୁତ। ଆଉ 2-3 ଦିନ ଧରି ଚାଲିବ। ଚାରିପଟ ଆପଣ ବର୍ତ୍ତମାନ ରାତିର ଲଡ଼ୁକେଶ୍ୱର ମହାଦେବଙ୍କର ମନ୍ଦିର ହେଲା, ରାତିର ଭ୍ୟୁଜ୍ କେତେ ସୁନ୍ଦର। ଆଜି ଟିକେ ଫାଙ୍କା ଅଛି, ନହେଲେ କାଲି ପୁରା ଜାମ୍ ଥିଲା। ଦେଖନ୍ତୁ ସୁନ୍ଦର ଭ୍ୟୁଜ୍। ନୟାଗଡ଼ ରାଜା କୃଷ୍ଣଚନ୍ଦ୍ର ମାନସିଂହ କରିଛନ୍ତି। ପ୍ରାୟ 1000 ବର୍ଷର ମୁଁ ବୁଝୁଥିଲି ମନ୍ଦିର, ବହୁତ ହଜାର ବର୍ଷର ମନ୍ଦିର। କେତେ ସୁନ୍ଦର ଭ୍ୟୁଜଟା ଦେଖିପାରୁଥିବେ। ଲଡ଼ୁ ବାବାଙ୍କର କେତେ ବଡ଼ ତ୍ରିଶୂଳ ଅଛି, ପୁରା ପିତ୍ତଳର। ଯାହା ହଉ, ମୁଁ କେଉଁ ଜନ୍ମରେ କ'ଣ ମୁଁ ପୁଣ୍ୟ କରିଥିଲି କେଜାଣି, ସବୁ ମାଗଣାରେ ଓଡ଼ିଶା ସାରା ସବୁ ପର୍ଯ୍ୟଟନ ସ୍ଥାନ ସବୁ ବୁଲୁଛି। ଯାହା ହଉ, ଆପଣମାନଙ୍କୁ ମୋ ସାଙ୍ଗ, ଦ୍ୱିତୀୟ ସାଙ୍ଗସାଥି, ମୋର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ସବୁ ଫ୍ରେଣ୍ଡମାନେ ମୁଁ ଦେଖାଉଛି ମାଗଣାରେ ଲଡ଼ୁ ବାବା ଶରଣକୁଳ। ଦେଖିପାରୁଥିବେ ପଛପଟେ ଚାରିପଟେ ମନ୍ଦିର, ଚାରିପଟେ ବାଉଣ୍ଡ୍ରି ପାଚେରୀ ଅଛି, ସବୁ ଦେବାଦେବୀ ଅଛନ୍ତି। ବହୁତ ପୁରୁଣା ମନ୍ଦିର ସବୁ। ତାପରେ ଯେତେ ପୁରୁଣା ପୁରୁଣା ଯାହା ବି ମୋତେ କମେଣ୍ଟ କରିବି, ସବୁ ମନ୍ଦିର ମୁଁ ଯିବି, ଆପଣଙ୍କୁ ଦେଖେଇବି, ସବୁ ଦେଖେଇବି ହେଲା। ଯେଉଁଟା ଯେଉଁଟା କହିବେ ସବୁ ଦେଖେଇବି। ବର୍ତ୍ତମାନ ନୟାଗଡ଼ ଶରଣକୁଳ ମନ୍ଦିରରୁ ବାହାରିଲୁ, ଲଡ଼ୁବାବା ମନ୍ଦିରରୁ ବାହାରିଲୁ। ଆମେ ଯାଉଛୁ ବୈଷ୍ଣୋଦେବୀ ମନ୍ଦିର, ସେଠୁ ବୁଲିକି ଆସିବୁ, ସେଠି ଆପଣଙ୍କୁ ସବୁ ଦେଖେଇବୁ। ମୋ ସାଙ୍ଗ ବସନ୍ତ, ମୁଁ ଏବେ ଚାଲିଲୁ ଟ୍ରିପ୍ରେ ବାଇକ୍ରେ। ଯାହା ମୋତେ ସେ ବହୁତ ସାହାଯ୍ୟ କରୁଛି, ତା ପାଇଁ ମୁଁ ଆସିଛି। ଭାଇ, ଭିଡ଼ିଓ କରିବା ଯାଉଛୁ। ମାଇକ୍ଟା ବାଜୁ ଶୁଭୁ ନଥିବ, ଯାହା ବାଜୁ କ୍ଷମା କରିବେ। ଯେତିକି ଶୁଭୁଛି ଆପଣ ଟିକେ ବାଗେଇ ଶୁଣିବେ, କହିବେ। ଚାଲିଲୁ ଆମେ ବର୍ତ୍ତମାନ। ଫାଇନାଲି ଜଙ୍ଗଲ ମଧ୍ୟରେ ଏବେ ଆମେ ଯାଉଛୁ ଆମେ ମନ୍ଦିରକୁ। ପୁରା ନିଛାଟିଆ ଜଙ୍ଗଲ, କିଛି ନାହିଁ ନା। ପୁରା ରାସ୍ତା ଚାଲିଛି, ଯେହେତୁ ଏ ବର୍ଷ ହେଇଛି, ଏଭଳି ରାସ୍ତା ପୁଣି ପଡ଼ିବ। ବଢ଼ିଆ ଫ୍ରେଶ୍।
କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ମାଆଙ୍କ ଦର୍ଶନ ଆପଣ କରିପାରିବେନି। କଷ୍ଟ କଲେ ଆପଣ ଦର୍ଶନ। 13 କିଲୋମିଟର ଜଙ୍ଗଲ ରାସ୍ତା କରି ଦର୍ଶନ ଦେଉଛନ୍ତି। ଉପରକୁ ଦେଖ, ପୁରା ଜଙ୍ଗଲ କରିବେନି। ଲୋକମାନେ ସବୁ ଆସୁଛନ୍ତି। ପାଖରେ ଗୋଟେ ଘର ଦ୍ୱାର ବି ପାଇବେନି। ଯାହା ଆସିବେ ଦିନରେ ଦିନରେ ଆସିବେ, ଦିନରେ ଦିନରେ ଯିବେ। ପୁରା କରୋନା ଡ୍ୟାମ୍ର ମଝିରେ। ବୈଷ୍ଣୋଦେବୀ ମନ୍ଦିର ଯାଉଛୁ ବାଇକ୍ରେ। ମନ୍ଦିର ପୁରା ଦେଖା। ବାହାର ପହଞ୍ଚିଗଲେ। ଆମେ ଯାଉଛୁ ଏଇନା ବାଇକ୍ ନେଇକି। ଏଟା ପାହାଡ଼ ଉପରକୁ ଯିବୁ ଏଇନା। ଜଙ୍ଗଲ ମଝିରେ ବାଇକ୍ରେ ଯିବାକୁ ପଡ଼ିବ। ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିରରେ ଗେଟ୍ ପାଖରେ ମାନେ ଏଣ୍ଟ୍ରି କରିବୁ ଆମେ। ପୁରା ପାହାଡ଼ ଉପରେ ସୁନ୍ଦର ଝଙ୍କ ଜଙ୍ଗଲ। ଜାମୁକୋଳ, ନୟାଗଡ଼ ଗୋଟେ 13 କିଲୋମିଟର। ଜାମୁକୋଳ ଆସିପାରିବେ ସମସ୍ତେ। ଶରଣକୁଳ ଗୋଟେ 10 କିଲୋମିଟର ପଡ଼ୁଛି। ହେଲା। ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିରରେ ପ୍ରବେଶ ଆମେ କଲୁ। ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍। ପୁରା ପାହାଡ଼ ଝଙ୍କ, ପାହାଡ଼ ମଝିରେ ଏଟା, ପାହାଡ଼ ଉପରେ। ପାହାଡ଼ ଉପରେ ବୈଷ୍ଣୋଦେବୀ ମନ୍ଦିର ଆସି ଉପରେ, ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ମଝିରେ। ଯାହା ହଉ, ଏ ବର୍ଷ ଉଦ୍ଘାଟନ ହେଇଛି ଏଇଟା। ଭୁବନେଶ୍ୱର ଲୋକ ଜଣେ ବହୁତ ପଇସା ଖର୍ଚ୍ଚ କରି କରିଛନ୍ତି। ତାଙ୍କୁ ସ୍ୱପ୍ନାଦେଶ ଦେଲା, ଏଇଟା ହେଲା। ଯାହା ମିଶନ ସକ୍ସେସ୍। ବାହାରେ ତାଙ୍କର ଗୋଟେ ମୂର୍ତ୍ତି ରଖାହେଇଛି, ହେଲେ ଭିତରେ ଅଛି ମନ୍ଦିର। ଅଛନ୍ତି, ଛାଡ଼ିବେନି। ମନ୍ଦିର ଭିତରେ ଫଟୋ ଉଠିବା ମନା କରିଦେଇଛନ୍ତି ବାହାରୁ। ଆସେ ବସନ୍ତ, ବସନ୍ତ, ବସନ୍ତ I. ଦର୍ଶନ ସରିଲା, ଏବେ ରେଷ୍ଟ ନେଉଛୁ। ଏଇଠି ବିଶ୍ରାମ ସ୍ଥଳୀ ହେଇଛି ମନ୍ଦିର ପାଖରେ। ଆମ ଗାଡ଼ି ଦେଖ, ପୁରା ତ ପାହାଡ଼ ତଳେ। ଆମ ଗାଡ଼ି ପାହାଡ଼ ତଳେ ଅଛି। ଆମେ ମନ୍ଦିର ଉପରେ ପୁଣି ଚାଲିକି ଆସିବାକୁ ପଡ଼ିବ, ତଳେ ରଖିକି ଆସିବାକୁ ପଡ଼ିବ। ଗାଡ଼ି ଛାଡ଼ୁନାହାନ୍ତି। ହେଲାନି। ଶହ ଶହ ହଜାର ହଜାର ଲୋକ। ମକର ସଂକ୍ରାନ୍ତିରେ ଉଦ୍ଘାଟନ ହେଲା ଏଟା, ନୂଆ ପ୍ଲେସ୍, ବହୁତ ଲୋକ। ଏବେ ବୁଲିଲୁ। ଫାଇନାଲି ଆମେ ଯିବୁ। ବସନ୍ତ ଭାଇର ମୋର ଆମେ ଆସିଥିଲୁ। ହଁ ବସନ୍ତ ଭାଇ, କଣ କେମିତି ଲାଗୁଛି? ଭଲ ଲାଗିଲା ତ? ପଛପଟେ ଦେଖୁଥିବ ଆମ ଗାଡ଼ି, ଆମେ ପାହାଡ଼ ଉପରେ। ଆସ, ଏବେ ଯିବୁ। ଏମିତି ବୁଲିଲା, ପୁଣି କେବେ ଦର୍ଶନ ଯଦି ମାଆଙ୍କ ଦୟାରୁ ଥିବ, ପୁଣି ଆମେ ଆସିବୁ। ଦେଖ, ଆମ ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଆମେ କେତେ ଉପରେ ଆସିଛୁ, ମନ୍ଦିର ଉପରେ। ମନ୍ଦିର ଉପରେ ଏଟା ମନ୍ଦିର, ତଳେ ଗାଡ଼ି। ଏତେ ପାହାଡ଼ ଉପରେ ପୁରା। ଜାମୁକଣ ଜାଗା ନା, ନୟାଗଡ଼ ଜିଲ୍ଲା, 13 କିଲୋମିଟର ପଡ଼ୁଛି। ଲୋକମାନେ ରେଷ୍ଟ ନେଉଛନ୍ତି। ଉପରେ ଆସି ଆପଣଙ୍କ ପାଇଁ ସବୁ ସୁବିଧା ଅଛି, ଶୌଚାଳୟ ବ୍ୟବସ୍ଥା ଏବଂ ଗାଡ଼ି ପାର୍କିଂ ସବୁ ଅଛି, ପାଇବେ, କିଛି ଅସୁବିଧା ନାହିଁ। ହେଲା। ହଉ, ଯିବା, ବନ୍ଦ କରିଦେ, ବନ୍ଦ କରିଦେ। ଏଟା ଲାଗିଥାଉ ସେ।